କୋଷାଗୁମୁଡା ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ, ଯୋଗଦେଲେ Dabugaon ବିଧାୟକ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। Santoshpur panchayat ଭନସିଲଠାରୁ ସରାଲ ଧନୁଆ ପର୍ଯ୍ୟନ୍ତ ଏହି ପଦଯାତ୍ରା ହୋଇଥିଲା। ଶତାଧିକ ଲୋକେ ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରାର ମୁଖ୍ୟ ଆକର୍ଷଣ ଥିଲେ Dabugaon ବିଧାୟକ ମନୋହର Randhari. ଏତଦ୍ବ୍ୟତୀତ block ଉପାଧ୍ୟକ୍ଷ Yogendra Swain, ଗୁପ୍ତ Patnaik, Badrinarayan Singh, Sanjay Patnaik ପ୍ରମୁଖ ଉପସ୍ଥିତ ଥିଲେ। ସରାଲ ଧନୁଆଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ନବରଙ୍ଗପୁରରୁ Mihir sankar patroଙ୍କ report, OTN TV.
ନବୀନ Patnaik ଜିନ୍ଦାବାଦ।